ଛୁଟି କାଟିବାକୁ ବାହାରିଲେ ଦୀପବୀର। ବଲିଉଡର ପାୱାରଫୁଲ୍ କପଲ ରଣବୀର ଓ ଦୀପିକା ଅଲିବାଗ ପରେ ଆଉ ଏକ ସ୍ଥାନକୁ ଛୁଟି ମନାଇବାକୁ ବାହାରିଛନ୍ତି। ତେଣୁ ଉଭୟ ମୁମ୍ବାଇ ଏୟାରପୋର୍ଟରେ ସ୍ପଟ୍ ହୋଇଛନ୍ତି। ଉଭୟ ବ୍ଲାକ୍ ଡ୍ରେସ୍ରେ ଖୁବ୍ ସୁନ୍ଦର ଦିଶୁଛନ୍ତି। ରଣବୀର ଧଳା ରଙ୍ଗର ଏକ ଟି ସାର୍ଟ ପିନ୍ଧିଥିବା ବେଳେ କଳା ରଙ୍ଗର ଏକ ଟ୍ରାଉଜର ପିନ୍ଧିଛନ୍ତି ଦୀପିକା। ତେବେ ଦୀପିକା କଳା ରଙ୍ଗର ଏକ ଡ୍ରେସ୍ ସହିତ ଓଭରକୋଟ୍ ପିନ୍ଧିଛନ୍ତି। ଉଭୟଙ୍କୁ ଏହି ଡ୍ରେସଅପ୍ରେ ଦେଖି ପ୍ରଶଂସକ ଖୁବ୍ ପସନ୍ଦ କରିଛନ୍ତି। ତାଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ସୋମବାର ଉଭୟଙ୍କୁ ମୁମ୍ବାଇ ବିମାନବନ୍ଦରରେ ଦେଖିବାକୁ ମିଳିଛି। ଦୁହେଁ ଦୁହିଁଙ୍କ ହାତ ଧରିଛନ୍ତି। ଏହି କପଲଙ୍କୁ ଦେଖି ଫ୍ୟାନ୍ସ ଖୁସି ହୋଇଛନ୍ତି। ନିକଟରେ ଉଭୟଙ୍କ ଗୀତ କରେଣ୍ଟ ଲଗା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି, ଯାହା କିଛିଦିନ ଭିତରେ 64 ମିଲିୟନ ଭ୍ୟୁ କ୍ରସ୍ କରିଛି। ତେବେ ପରଦା ହେଉ କି ରିଅଲ ଲାଇଫ୍, ଉଭୟଙ୍କ ଲଭ୍ କେମିଷ୍ଟ୍ରି ସବୁବେଳେ ହିଟ୍। ଏଥିପାଇଁ କପଲକୁ ବଲିଉଡର ଆଇଡଲ କପଲ ବି କୁହାଯାଏ। Bureau report, Odisha Bhaskar.